ଭାରତବର୍ଷରେ ଆଦିବାସୀମାନଙ୍କର ସ୍ୱତନ୍ତ୍ର ପରିଚୟ ରହିଥିବା ବେଳେ ସେମାନଙ୍କର ସ୍ୱତନ୍ତ୍ର ଗ୍ରାମସଭା ବା ସ୍ୱଶାସନ ବ୍ୟବସ୍ଥା ରହିଛି। ତେବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ବାରମ୍ବାର ସେମାନଙ୍କ ଅଧିକାରକୁ କ୍ଷୁଣ୍ଣ କରିବା ସହ ସେମାନଙ୍କର ଘରଦ୍ୱାର ଓ ଜାହିରାଗାଡ଼ ଭାଙ୍ଗି ଦେଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। କୌଣସି ନୋଟିସ୍ ନ ଦେଇ ହଳଦୀପଦା ନିକଟବର୍ତ୍ତୀ ପଦା ବଡ଼ଗାଁରେ ତିନୋଟି ଆଦିବାସୀଙ୍କ ଘର ଓ ଗୋଟିଏ ଜାହିରାଗାଡ଼ ଭାଙ୍ଗି ଦେଇଥିବା ବେଳେ 24 ତାରିଖ ଚାନ୍ଦିପୁରରେ ଏକ ଜାହିରାଗାଡ଼ ଭାଙ୍ଗି ଦେଇଛନ୍ତି। ଏହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଛି ବୋଲି ସେମାନେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଜି ଏକ ଖବରଦାତା ସମ୍ମିଳନୀରେ ମାଝୀ ପାରଗାନା ମହଲର ସଭାପତି ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେମାନଙ୍କର କହିବା ମୁତାବକ, ସରକାରୀ ଜମିରେ ଶହ ଶହ ବର୍ଷ ଧରି ଆଦିବାସୀମାନେ ନିଜର ଧାର୍ମିକ ପୀଠ ଜାହିରାଗାଡ଼ ପ୍ରତିଷ୍ଠା କରିଥିବା ବେଳେ ତାହାକୁ ଭାଙ୍ଗିବା ଅତ୍ୟନ୍ତ ନିନ୍ଦନୀୟ ଅଟେ। ତେଣୁ ପ୍ରଶାସନ ତଥା ସରକାର ସେମାନଙ୍କ ସହ ଆଲୋଚନା କରି ଥଇଥାନ କରିବା ଆବଶ୍ୟକ, ନଚେତ୍ ସେମାନେ ଅଦାଲତଙ୍କ ଆଶ୍ରୟ ନେବେ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଦୁଃଖୀରାମ ମାଝୀ, ରାମଚନ୍ଦ୍ର ବେଶ୍ରା, ସଭାପତି ବୁଦ୍ଧିରାମ ମାଝୀ, ବିଜୟ କୁମାର ମୁର୍ମୁ, ରଘୁନାଥ ହେମ୍ବ୍ରମ, ଈଶ୍ୱର ହାଁସଦା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମର ମାଝୀ ପାରଗାନା ମହଲ ବାଲେଶ୍ୱର ଜିଲ୍ଲା ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଆଜି ଡାକିଛୁ ବା ସାମ୍ବାଦିକ ସମ୍ମିଳନୀ ଆମେ ଆଜି ଅନୁଷ୍ଠିତ ହେଉଛି, ଏହାର କାରଣ ହେଉଛି ବାଲେଶ୍ୱର ଜିଲ୍ଲାର ଆଦିବାସୀଙ୍କ ପ୍ରତି ପ୍ରଶାସନିକ ଯେଉଁ ଅବିଚାର, ଅସାମ୍ବିଧାନିକ ଭାବରେ ସେ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ସିଏ ଆଦିବାସୀଙ୍କ ପାଇଁ ତାଙ୍କର ଯେଉଁ ଅଧିକାର ଅଛି, ପାରମ୍ପରିକ ଗ୍ରାମସଭା ଅଛି, ଅନୁଚ୍ଛେଦ 13(3) କା 3 କର ଯେଉଁ ପାରମ୍ପରିକ ଗ୍ରାମସଭା, ତାଙ୍କର ସ୍ୱଶାସନ ବ୍ୟବସ୍ଥା ଅଛି, ଆଦିବାସୀମାନଙ୍କର ଯେଉଁ ସେଲ୍ଫ ଗଭର୍ଣ୍ଣାନ୍ସ ସିଷ୍ଟମ୍ ଅଛି, ତ କମ୍ ସେ କମ୍ ସେ ସମ୍ବିଧାନ ଆର୍ଟିକାଲ, ସେ ସମ୍ବିଧାନକୁ ସେ ମାନ୍ୟତା ଦିଅନ୍ତୁ ଏବଂ ଯେଉଁ ପାରମ୍ପରିକ ଗ୍ରାମସଭା ଅଛି ପ୍ରତ୍ୟେକ ଗ୍ରାମରେ, ସେ ଗ୍ରାମସଭାକୁ ସେ ମାନ୍ୟତା ଦେଇ ତାଙ୍କ ସହିତ ଯୋଗାଯୋଗ କରିକି ପଦକ୍ଷେପ ନେଲେ କି ସେ ଲୋକଙ୍କ ସହିତ କଥାବାର୍ତ୍ତା କଲେ ଆମେ ଆଦିବାସୀମାନେ ତାଙ୍କର ବିଚାର କି ତାଙ୍କର ଗୋଟେ ନ୍ୟାୟ ପାଇବା ପାଇଁ ଆମେ ଅନ୍ୟାୟ ହେଇଛି ଯେ ପଦାବଡ଼ଗା ଗ୍ରାମରେ ଗତ 5 ତାରିଖ ଦିନ ଘର ଭାଙ୍ଗିଛନ୍ତି ଏବଂ ପୁଣି ସେଠି ଜାହେର ଗାଡ଼ ଭାଙ୍ଗିଛନ୍ତି। ଆଉ ପୁଣି ଗତ 22 23 ତାରିଖ ଦିନ ପୁଣି ଗୋଟେ ଘର ଭାଙ୍ଗିଛନ୍ତି ଏବଂ 24 ତାରିଖ ଦିନ ଚାନ୍ଦିପୁର ଗ୍ରାମରେ ପୁଣି ଗୋଟେ ଜାହେର ଗାଡ଼କୁ ଭାଙ୍ଗିଛନ୍ତି। ଏସବୁ ଭାଙ୍ଗା ହେଉଛି, ଆମେ ଜାଣୁଛେ, ହଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆଦିବାସୀ ଲୋକଙ୍କର ଜାଗା ଅଛନ୍ତି କି ତାଙ୍କ ଜାହେର ଗାଡ଼ ଅଛି, ତାଙ୍କ ସହିତ ନେଗୋସିଏସନ୍ ହେଇକରି, ତାଙ୍କ ସହିତ ଆଲୋଚନା କରି, ତାଙ୍କର ପାରମ୍ପରିକ ଗ୍ରାମ ସଭାକୁ ମାନ୍ୟତା ଦେଇ ସେ ଯଦି କାର୍ଯ୍ୟକ୍ରମ କରିବେ, ତାହେଲେ ଆମେ ଆଦିବାସୀ ଲୋକମାନେ ତାଙ୍କର ନ୍ୟାୟ ପାଇବେ କି ଆମେ ସେଟା ଚାହୁଁଛୁ। ଆଜି ପାରଗାନା ମହଲ ଏଇଟା ହିଁ ଚାହୁଁଛୁ।